ସୀତା ସ୍ନେହ କରି ଦୁଇ ହାର କରି ଶ୍ରୀରାମ ଶ୍ରୀକାନ୍ତେ ନେଲେ। ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକାନ୍ତେ ଦେଲେ। କନ୍ଦର୍ପକୁ ଜିଣି ସମାରଘୁମଣି, କନ୍ଦର୍ପକୁ ଜିଣି ସମାରଘୁମଣି, ସୀତାୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
ସଖୀ, ଏ ସୁନ୍ଦର ପଞ୍ଚବଟୀର ଶୋଭା କେଡ଼େ ସୁନ୍ଦର ଦେଖାଯାଉଛି ନା ସଖୀ?
ପ୍ରାଣେଶ୍ୱର। ସ୍ୱାମୀ।
ସଖୀ, ଚାଲ ସଖୀ, ଆମେ ଆଉ କିଛି ସମୟ ଏ ଅରଣ୍ୟ ମଧ୍ୟରେ ବୁଲି ଆସିବା।
ସ୍ୱାମୀ ପ୍ରାଣେଶ୍ୱର, ଏ ତାହେଲେ ପଞ୍ଚବଟୀ ନା ସ୍ୱାମୀ?
ହଁ ସଖୀ।
ଏ ହେଉଛି କୋକିଳ ମାନଙ୍କ କଣ୍ଠସ୍ୱର ନା ସ୍ୱାମୀ?
ସତରେ ସଖୀ।
ସତରେ ସ୍ୱାମୀ।
ସଖୀ।
ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ନାନ ହେ ରଘୁନନ୍ଦନ। ସିଂହ ଶାର୍ଦ୍ଦୂଳ ବାନର ଦେଖ କାନ୍ତ ତାଙ୍କ ମେଳ। ଗୋଦାବରୀ ନଦୀ କୂଳେ ସ୍ନାନ ହେ ରଘୁନନ୍ଦନ। ଗୋକୁଳ ସେବତୀ ମଣି ହେ ଚମ୍ପା ମାଳି। ପିନ୍ଧି ଦିଅ ତୁମ୍ଭେ ପ୍ରାଣଧନ ହେ ରଘୁଲାଲ। ବୈଶ୍ୟ ସଦାଶିବ କହେ ହୀନ ହେ ରଘୁଲାଲ।
ସଖୀ।
ପ୍ରାଣେଶ୍ୱର।
ଆମେ ବହୁ ସମୟ ଅରଣ୍ୟ ମଧ୍ୟରେ ବୁଲିଲେଣି ସଖୀ।
ସ୍ୱାମୀ।
ତେଣେ ଲକ୍ଷ୍ମଣ କୁଟୀର ମଧ୍ୟକୁ ଆସିଯିବେଣି ସଖୀ।
ସ୍ୱାମୀ।
ଚାଲ ସଖୀ, ଆମେ କୁଟୀର ମଧ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଚାଲ ସଖୀ।